କୋମଳ ସୁନ୍ଦର ସୁଢଳ ପଲ୍ଲୀକୁ ହିଁ ଜଳାଶୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁବର ରସମୟ ପରିବେଶ ମଧ୍ୟରେ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକମାନଙ୍କୁ ତଥା ମୋ ସ୍ୱପ୍ନର ଓଡ଼ିଶା 2036ର ଆଗାମୀ ଭବିଷ୍ୟତ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆଜି ଏହି ମଞ୍ଚରୁ ଉତ୍କଳୀୟ ପ୍ରଣାମ। ଆଜିର ଏହି ସୁରଭି ସଭାର ଆଲୋଚ୍ୟ ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶା 2036 ଏବଂ ଆଜିର ଭାଷଣର ଆଲୋଚ୍ୟ ପ୍ରସଙ୍ଗ ଓ ସମୃଦ୍ଧ ଓଡ଼ିଶା ଗଠନରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା। ବର୍ତ୍ତମାନ ଶିକ୍ଷା ହେଉଛି ଜୀବନର ଭିତ୍ତି। ମାତ୍ର ଏ ଯୁଗ ଆଉ ପାଠ୍ୟପୁସ୍ତକର ଯୁଗ ହିଁ ନାହିଁ, ଏହା ହେଉଛି ଉନ୍ନତ କୌଶଳର ଯୁଗ। କଥାରେ ଅଛି, "Education is something that cannot be stolen, cannot be taxed. The more you share, the more it becomes, the more you spend, that more it expands." ଗୋଟେ ଶ୍ଲୋକ ଅଛି ନା, ଚୋର ହାର୍ଯ୍ୟମ ନ ଚରାଚକାର୍ଯ୍ୟମ ନ ଭ୍ରାତୃଭାର୍ଯ୍ୟମ ନ ଚ ଭାରକାରୀ ବ୍ୟୟ କୃତେ ବର୍ଦ୍ଧତେ ଏବଂ ନିତ୍ୟମ ବିଦ୍ୟାଧନମ ସର୍ବଧନ ପ୍ରଧାନମ। ବିଦ୍ୟା ଗୋଟେ ଏହିପରି ଧନ ଯାହାକୁ ଚୋର ଚୋରି କରିପାରିବ ନାହିଁ, ଅଗ୍ନି ଜଳେଇ ପାରିବ ନାହିଁ, ଜଳ ମଧ୍ୟ ଓଦା କରିପାରିବ ନାହିଁ। ସେହିପରି ବିଦ୍ୟା ଆମର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଅସୁବିଧା ହେଉଛି ଏଇଆ ଯେ ପିଲାମାନେ ଚାକିରି ପାଇପାରୁନାହାନ୍ତି। नजर को बदला जाए तो नजारे तक बदल जाते हैं, सोच को बदला जाए तो सितारे तक बदल जाते हैं। कश्तियों को बदलने की जरूरत नहीं होती, केवल दिशा को बदलने से किनारे अपने आप बदल जाते हैं। ଗୋଟିଏ ଏହିପରି ଦିଗର ଅଭାବ ଆମ ଓଡ଼ିଶାରେ ଆମେ ସଫା ସଫା ଦେଖିପାରିବା। ଏତେ ଭଲ ଇନଭେଷ୍ଟମେଣ୍ଟ ଥାଇ ମଧ୍ୟ ଯଦି କେବଳ 10% ଏହା ଉପରେ କାର୍ଯ୍ୟକାରୀ ହବ, ତେବେ ଏହା ଭାବିବା କଥା। ଓଡ଼ିଶାରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ 262 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୈଷୟିକ ଓ ଧନ୍ଦାମୂଳକ କ୍ଷେତ୍ରରେ। କିନ୍ତୁ ସ୍କିଲ୍ ଓଡ଼ିଶାରେ ଯୋଉ କ୍ୟାମ୍ପେନ୍ ହେଇଥିଲା, ସେଠି ଯୋଉମାନେ ସେଥିରେ ଟ୍ରେନିଂ ନେଇଥିଲେ 16,70,101 ଜଣ ଲୋକ, ସେଥିମଧ୍ୟରୁ କେବଳ 30,038 ଜଣ ଚାକିରି ପାଇଲେ, ଯେତେବେଳେ କି ଓଡ଼ିଶାର ସର୍ବମୋଟ ଯୁବକ ସଂଖ୍ୟା 1 କୋଟି 60 ଲକ୍ଷ। ତେବେ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ପରିସ୍ଥିତି ଏଇଆ। एक जमाना था, श्रीमान टीकाराम जूली साहब ने कहा था कि हम उम्मीद करते हैं कि हम अगर युवा अवस्था में आते, लोग कहते हैं कि हम अगर बच्चे होते तो आराम से खेल कूद तो पाते, लेकिन वही 56% बच्चे आज डिप्रेशन का शिकार हुए हैं। 7% बच्चों के पास मेंटल सपोर्ट नाम की कोई चीज ही नहीं है। तो ऐसे में हम देख सकते हैं ओडिशा में गरीबी कितना ज्यादा बढ़ रहा है। ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଏହା ଗୋଟିଏ ଏପରି ଶିକ୍ଷା ଯାହା ଲୋକଙ୍କୁ ତାଙ୍କ ବିକାଶରେ ବଢେଇ ପାରେ। ତେଣୁ ଓଡ଼ିଶା ସମୃଦ୍ଧ ସେତେବେଳେ ହେଇପାରିବ ଯେତେବେଳେ ଏହାର ପିଲାମାନେ ବେରୋଜଗାର ଛାଡ଼ିକି ପାଠ ପଢିପାରିବେ। ସମୃଦ୍ଧ ଓଡ଼ିଶା ଗଠନରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା, ଯାହାର ପରିକଳ୍ପନା ସେଇ ବଟବୃକ୍ଷ ସହ ସମାନ ଯାହାର ଚେର ହେଇଥିବ ବେକାରୀ ଦୂରୀକରଣ, ଯାହାର କାଣ୍ଡ ହେଇଥିବ ମହିଳା ସଶକ୍ତିକରଣ, ଶାଖା ହେଇଥିବ ବେକାର ମାନଙ୍କ, ସ୍କୁଲ ଛାଡ଼ିଲା ମାନଙ୍କ ଶେଷ ବିକଳ୍ପ ଏବଂ ଯୁବକମାନଙ୍କ ବିକାଶ ଯାହାର ପତ୍ର ହେଇଥିବ। ସେଇ ଗଛରେ ପାଣି ଦେବା ଆମେ ଆମ ନିଜ ପରିଶ୍ରମରେ, ଆଉ ଫଳସ୍ୱରୂପ ମିଳିବ ମୋ ସ୍ୱପ୍ନର ଓଡ଼ିଶା 2036। ଶେଷରେ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଓଡ଼ିଶାର ବିକାଶରେ ସହଯୋଗ ହୁଅନ୍ତୁ। कागजी काम काफी नहीं, जमीनी हकीकत पे भी ध्यान दे और सच्चाई को सामने लाने का मौका मेरे जैसे हर विद्यार्थी को दे। धन्यवाद, जय जगन्नाथ।